ରାଜ୍ୟରେ ପୁଞ୍ଜି ନିବେଶ ନେଇ ବେଶ କିଛି ତଥ୍ୟ ଦେଇଛନ୍ତି ନବୀନ ସରକାର। ଲକ୍ଷଲକ୍ଷ କୋଟିର ପୁଞ୍ଜି ବିନିଯୋଗ କଥା କହିଛନ୍ତି ରାଜ୍ୟବାସୀଙ୍କୁ। ବିରାଟ ସ୍ୱପ୍ନ ଦେଖାଇଛନ୍ତି ବିକାଶର। ଦୁବାଇ ଠାରୁ ଜାପାନ, ଦିଲ୍ଲୀ ଠୁ ମୁମ୍ବାଇ ସବୁଠି ନିବେଶକ ସମ୍ମିଳନୀ କରିଛନ୍ତି। ହେଲେ ଏସବୁ କେବଳ ଗାଲୁଆମି ବୋଲି କହୁଛନ୍ତି ବିରୋଧୀ।
ରାଜ୍ୟ ସରକାର, ବିଶେଷ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ସହଯୋଗୀ, ଯାହାଙ୍କୁ ବିଜୁ ଜନତା ଦଳର ହର୍ତ୍ତାକର୍ତ୍ତା, ଦୈବ ବିଧାତା ହିସାବରେ ଏବେ ପ୍ରୋଜେକ୍ଟ କରାଯାଉଛି, ଏମାନେ ସବୁବେଳେ ଗୋଟେ ପ୍ରଚାର କରୁଛନ୍ତି ଯେ ଏମାନେ ଓଡ଼ିଶାକୁ ଏତେ ବିକଶିତ କରିଦେଇଛନ୍ତି ଯେ ଓଡ଼ିଶା ଏବେ ପୁଞ୍ଜି ନିବେଶର ହବ୍ ହେଇଛି, ବିଦେଶୀ କମ୍ପାନୀମାନେ ଏଠି ପୁଞ୍ଜି ନିବେଶ କରିବା ପାଇଁ ବାଡ଼ିଆବାଡ଼ି ହେଉଛନ୍ତି, ଓଡ଼ିଶା ବିକାଶର ଏକ ନମ୍ବର ମଡେଲ ହେଇଛି। କିନ୍ତୁ ଇଏ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପ୍ରମାଣିତ ହେଇଛି। ଆଜିର ଖବରକାଗଜ ଇଏ ଇଣ୍ଡିଆନ ଏକ୍ସପ୍ରେସରେ ଯାହା ବାହାରିଛି, "Odisha ranks lowest in inflow of FDI in last 5 years." ଟିକସଦାତାଙ୍କ ପଇସାରେ ଯାଇକି ବିଦେଶ ବୁଲିବା, ଏଥିରେ ମୁଖ୍ୟମନ୍ତ୍ରୀ ଥିଲେ, ପାଣ୍ଡିଆନ ବାବୁ ଥିଲେ, ତାଙ୍କ ପସନ୍ଦର କିଛି ଆଇଏଏସ୍ ଅଫିସର ଥିଲେ, ତାଙ୍କ ପସନ୍ଦର କିଛି ବ୍ୟବସାୟୀ ଥିଲେ ଏବଂ ତାଙ୍କର ମସାଜ ଥେରାପିଷ୍ଟ ଥିଲେ। ଏମାନଙ୍କୁ ନେଇକିରି ବିଦେଶ ବୁଲେଇ, ବିଦେଶ ଭ୍ରମଣ କରିକି, ଯାହା କୁହନ୍ତି ଫ୍ୟାମିଲି ଭେକେସନ କରିକିରି ଏମାନେ ଆସିଛନ୍ତି। ଏବଂ ଯାହା ଖବରକାଗଜ କହୁଛି, ଏଠି ପୁଞ୍ଜି ନିବେଶରେ ଓଡ଼ିଶା ସବୁଠୁ ତଳେ।
ପ୍ରସଙ୍ଗ ନୁହେଁ, ବିରୋଧୀ ଦଳ ନେତ୍ରୀ ଏହା କହୁଛନ୍ତି। ପ୍ରସଙ୍ଗ ହେଉଛି ରାଜ୍ୟକୁ ପୁଞ୍ଜି ଆଗମନର ବାସ୍ତବତା ଆଉ ରାଜ୍ୟର ବିକାଶ ନେଇ ନବୀନ ସରକାରଙ୍କ ଡିଣ୍ଡିମର ପ୍ରକୃତ ଚିତ୍ର। ଯଦି ଏହା ଭୁଲ, ତେବେ ସରକାରୀ ଭାବେ ଏହାର ଜବାବ ରଖୁନାହାନ୍ତି କାହିଁକି ସରକାର? ବାସ୍ତବରେ କେତେ ପୁଞ୍ଜି ଓଡ଼ିଶାକୁ ଆସିଛି ତାହା ଦେଖନ୍ତୁ। ଏଥିରୁ ଅନୁମାନ କରନ୍ତୁ ଏ ସରକାରଙ୍କ ଗାଲୁଆମି ଆଉ ବିକାଶର ବାସ୍ତବତା। ଏବେ ବିଚାର ରାଜ୍ୟବାସୀଙ୍କର। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।